ବାତ୍ୟା ଅମ୍ପନ ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟରେ ବାତ୍ୟା ଯୋଗୁଁ 72 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 18 ଜଣଙ୍କର ଜୀବନ ଯାଇଥିବା ବେଳେ କୋଲକାତା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 15 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ବାତ୍ୟାରେ ଶତାଧିକ ଲୋକ ଆହତ ହୋଇଛନ୍ତି ବୋଲି ମମତା କହିଛନ୍ତି। ବାତ୍ୟା ପ୍ରଭାବରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ସହାୟତା ଦେବାକୁ ସେ ଘୋଷଣା କରିଛନ୍ତି। ଅମ୍ପନର କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇ ମମତା କହିଛନ୍ତି ଯେ ଜୀବନରେ ସେ ଏଭଳି ବିପର୍ଯ୍ୟୟ କେବେ ବି ଦେଖିନଥିଲେ। ଅମ୍ପନ ଯୋଗୁଁ ରାଜ୍ୟରେ ବହୁ ମାତ୍ରାରେ କ୍ଷତି ହୋଇଛି ବୋଲି ସେ କହିଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବହୁ ଘରଦ୍ୱାର ନଷ୍ଟ ହୋଇଯାଇଛି। ବିଜୁଳି ଖୁଣ୍ଟ ଏବଂ ଗଛ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ ମିଶି ରାଜ୍ୟରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ସହଯୋଗ ଚାହିଁବେ, ଏନ୍ଡିଆର୍ଏଫ୍ ଯବାନ ମୁତୟନ ରହି ସେବା ଯୋଗାଇଦେବେ ବୋଲି ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ନେଇଛନ୍ତି। ଗତକାଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବିମାନ ବନ୍ଦରରେ ଆଜି ବିମାନ ଚଳାଚଳ ଆରମ୍ଭ ହୋଇଛି।
Yesterday, what you have seen, the disaster, catastrophe, I can't imagine this type of disaster. We have never seen this type of. Everybody of Bengal is saying that earlier in the year 1737, there may be a disaster like this, where so many persons have been died. This time also, thank God that at least we can save the lakhs of people because of the evacuation. We evacuated about more than 5 lakhs people for our relief center and this